ଭୁବନେଶ୍ୱରରେ ଏବେ ସାନିଟାଇଜେସନ ଅଭିଯାନକୁ ତେଜ କରାଯାଇଛି। ବିଭିନ୍ନ ଅଞ୍ଚଳରେ ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାଘାଟ ସାନିଟାଇଜ କରାଯାଉଛି। ହଟସ୍ପଟ ଘୋଷଣା ପରେ କିଭଳି ତ୍ୱରାନ୍ୱିତ ହୋଇଛି ଏହି କାର୍ଯ୍ୟ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ରାଜ୍ୟର ସବୁଠାରୁ ଅଧିକ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ଭୁବନେଶ୍ୱର ଉପରେ ସରକାରଙ୍କର ସ୍ୱତନ୍ତ୍ର ଫୋକସ୍, ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି। ଭୁବନେଶ୍ୱରକୁ ଯେଉଁଭଳି ଭାବରେ ଲୋକଙ୍କର ସାମ୍ପୁଲ ଟେଷ୍ଟିଂ କରାଯିବ, ଠିକ୍ ସେଇଭଳି ଭାବରେ ଆମେ ଯଦି ଦେଖିପାରିବା ତାହେଲେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଠି ଯେଉଁ ସାନିଟେସନ୍ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଡିସ୍ଇନଫେକ୍ସନ୍ କାମ ଯେଉଁ କରାଯାଉଛି, ତାକୁ ଜୋରଦାର କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସାନିଟେସନ୍ କରାଯାଉଛି। ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଯେଭଳି ଭାବରେ ବର୍ତ୍ତମାନ ଯେଉଁ ସାନିଟାଇଜେସନ୍ କରାଯାଉଛି, ଆପଣଙ୍କର କିଭଳି ସାର୍ ରହିଛି, କେଉଁ କେଉଁ ଏରିଆ କରୁଛନ୍ତି, କିଭଳି ଭାବରେ କରୁଛନ୍ତି, ଆଉ ସ୍ୱତନ୍ତ୍ର ଫୋକସ୍ କିଭଳି ଭାବରେ ଦିଆଯିବ, ଯେହେତୁ ଭୁବନେଶ୍ୱରରେ ସବୁଠୁ ଅଧିକା ବାହାରିଛନ୍ତି?
ଦେଖନ୍ତୁ, ଆମେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଏବଂ ଉଚ୍ଚ ଅଧିକାରୀ ଆମର ଯେଉଁ ଅଛନ୍ତି ଅଗ୍ନିଶମ ବିଭାଗର ଫାୟାର ସର୍ଭିସ୍ ଡାଇରେକ୍ଟୋରେଟ୍ରେ, ପ୍ରତ୍ୟେକ ଦିନ ଏଟାକୁ ଟାଇମ୍ ପ୍ରତି ମୁହୂର୍ତ୍ତରେ ମନିଟର କରୁଛନ୍ତି କି କେଉଁ ପରିକା କଭର ଅପ୍ କରାଯାଇପାରିବ। ତା ପାଇଁ ଆପଣଙ୍କର ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଯେଉଁ ଅଛି, ଆମକୁ ଏମ୍ପଲ୍ ବହୁତ ପରିମାଣର ସଫିସିଏଣ୍ଟ କ୍ୱାଣ୍ଟିଟିର ଭୁବନେଶ୍ୱରକୁ ସପ୍ଲାଏ ଦେଇଛନ୍ତି ଏବଂ ଆମ ପାଖରେ ମେନ୍ ପାୱାର ଏବଂ ଭେହିକିଲ୍ ଯେଉଁ ଅଛି, ରିକ୍ୱାରମେଣ୍ଟ ଯାହା ରହିଛି ସେ ଅନୁସାରେ ଯେତିକି ଏରିଆ କଭର କରିବା କଥା ପ୍ରତ୍ୟେକ ଦିନ ହିଁ ଏଇଟା କଭର କରାହେଉଛି। ଏବଂ ଆମର ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି ଫାୟାର ସର୍ଭିସ୍ ଡିରେକ୍ଟୋରେଟ୍ରେ, ଏଟାକୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତର କେତେ ଅପଡେଟ୍ ସବୁ ସମୟରେ ନେଉଛନ୍ତି ଏବଂ
ଆଉ ଟିକେ ଅଧିକା, ଯେହେତୁ ଭୁବନେଶ୍ୱର ଅଧିକା ପେସେଣ୍ଟ ବାହାରିଛନ୍ତି, ତେଣୁ ଆଉ ଟିକେ ଅଧିକା କେମିତି ତାକୁ ତ୍ୱରାନ୍ୱିତ କରାଯିବ, ସେମିତି କିଛି ଇନଷ୍ଟ୍ରକ୍ସନ୍ ଆସିଛି କି ଆପଣଙ୍କର କେତେ ଦରକାର, ଆଉ କିଛି ମ୍ୟାନ୍ ପାୱାର ଦରକାର କି ଗାଡ଼ି କିଛି ଦରକାର, କେତେ ଗାଡ଼ି ନିୟୋଜିତ ହେଉଛି?
ଦେଖନ୍ତୁ, ଇନିସିଆଲି ଏଇଟା ଆକ୍ଚୁଆଲି ଦୁଇଟା ଗାଡ଼ି ପାଇଁ ଥିଲା। ଦୁଇଟା ଗାଡ଼ିରୁ ପରେ ଫର୍ଦର ଏଡ଼ିସନ୍ କରାହେଲା ଆଉ ତିନିଟା ଗାଡ଼ି। ବର୍ତ୍ତମାନ ପାଞ୍ଚଟା ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ଖାଲି ସିଟି ଭିତରେ ଏବଂ ପେରିଫେରିରେ ଆଉ ତିନିଟା, ଟୋଟାଲ୍ ଆଠଟା ଗାଡ଼ି ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇଛି ଏଇଠି। ଏବଂ ପ୍ରତ୍ୟେକ ଦିନ ସାନିଟେସନ୍ କାମଟା ମର୍ଣ୍ଣିଂରୁ ଇଭିନିଂରେ ଚାଲିଛି ଏଇଟା।
ବର୍ତ୍ତମାନ ଆଉ କିଛି, ଯେମିତି ପ୍ରଥମେ ରାସ୍ତା କରାଗଲା, ତାପରେ ବିଭିନ୍ନ ଗଳି କନ୍ଦିକୁ ଯାଉଛି, ଆଗାମୀ ସମୟରେ ଆଉ ଟିକେ ଜୋରଦାର କରାଯିବ କି ଏଇ ଯେଉଁ କାର୍ଯ୍ୟକ୍ରମ, ସାନିଟେସନ୍ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଆମକୁ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ଯେଉଁ ଯେଉଁ ଏରିଆକୁ କରିବା ଦରକାର, ଆମେ ଯେତେ ମେନ୍ ରୋଡ଼ଟା ଆଗ କରୁଥିଲୁ, ତେଣୁ ଆମକୁ ଟେକ୍ନିକାଲ ସପୋର୍ଟ ଯେଉଁ ଜାଗାରେ ଦରକାର ପଡ଼ୁଛି ସେ ଜାଗା ପାଇଁ ଯେତେବେଳେ ରିକ୍ୱାରମେଣ୍ଟ ଆସୁଛି ପ୍ରଶାସନ ତରଫରୁ, ଏଠି ପର୍ଟିକୁଲାର ଭୁବନେଶ୍ୱରରେ ଆମେ ସେଇ ଏରିଆ ଗୁଡ଼ାକ ସବୁ ସମୟରେ କଭର କରୁଛୁ।
ଡିସ୍ଇନଫେକ୍ସନ୍ ପାଇଁ କେତେ ଲିକ୍ୱିଡ଼ ଯେଉଁ ଆସିଛି କହୁଥିଲେ ଆପଣ, କେତେ ପରିମାଣର ଆସିଛି ଆମ ପାଖରେ ଉପଲବ୍ଧ?
ଆମ ପାଖରେ ବର୍ତ୍ତମାନ ଆମର ଗୋଟେ 10 ଚକିଆ ଟ୍ରକ୍ରେ ଆମର ଯେଉଁ ଯାହା ଆମେ ରିକ୍ୱାରମେଣ୍ଟ ଦେଉଛୁ, ସଫିସିଏଣ୍ଟ କ୍ୱାଣ୍ଟିଟିର ଆମ ପାଖକୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଟ୍ରକ୍ରେ ଆଣିକି ପହଞ୍ଚୁଛନ୍ତି ଏବଂ ଆମକୁ 4, 8, 10 ଦିନ, 15 ଦିନ ପାଇଁ, 15 ଡେଜ୍ ପାଇଁ ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ରହିଛି ଏବଂ ଏଡ଼ିସନାଲ୍ ଯଦି ଫର୍ଦର ଦରକାର ପଡ଼ିବ ତା ପାଇଁ ମଧ୍ୟ ଡିପାର୍ଟମେଣ୍ଟ ଦେବେ କହିକି ଆମକୁ କହିଛନ୍ତି।
ଯେଉଁଭଳି ଭାବରେ ରାଜଧାନୀକୁ ଡିସ୍ଇନଫେକ୍ଟ କରାଯିବା କଥା 15 ଦିନ ପାଇଁ, ଆଗାମୀ ଭାବରେ ଆଗାମୀ 15 ଦିନ ପାଇଁ ପର୍ଯ୍ୟାପ୍ତ ପରିମାଣର ଡିସ୍ଇନଫେକ୍ଟିଂ ଏଜେଣ୍ଟ ମହଜୁଦ ଅଛି। ତେଣୁକରି ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଯେଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ, ଲକଡାଉନରେ ଲୋକମାନେ ଅଛନ୍ତି, ତେଣୁକରି ଲୋକମାନେ ଘରୁ ବାହାରିବା ପୂର୍ବରୁ ଯେଉଁଭଳି ଭାବରେ ସମସ୍ତ ରାସ୍ତାଘାଟ ଯେଭଳି ଭାବରେ ଡିସ୍ଇନଫେକ୍ଟ ହୋଇଯାଇଥିବ, ସେଥିପାଇଁ ଅଗ୍ନିଶମ କାର୍ଯ୍ୟାଳୟ ପକ୍ଷରୁ, ଅଗ୍ନିଶମର ଅଧିକାରୀଙ୍କ ପକ୍ଷରୁ, ଅଗ୍ନିଶମ କର୍ମଚାରୀ ସମସ୍ତେ ଏକ ପ୍ରକାର ଦିନ ରାତି ଏକ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ଅରିନ୍ଦମ ଦାସ, ଓଟିଭି।